ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ଦଶହରା ଉପଲକ୍ଷେ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ। ସାଙ୍ଗମାନେ, ଆପଣମାନେ ତ ଏ ବର୍ଷ ଦଶହରାରେ ସବୁଆଡେ ବୁଲିଥିବେ, କିନ୍ତୁ ଆମ କଟକ ସହରର ଦଶହରା ପୁରା ନିଆରା। କଟକ ସହରର ଦଶହରା ଯଦି ଥରେ ବୁଲିବା ପାଇଁ ଆସିଛନ୍ତି, ତାହେଲେ ସବୁ ବର୍ଷ ଆସିବା ପାଇଁ ଇଚ୍ଛା କରିବେ। ଯେହେତୁ ଆଜି ଦଶହରା ସରିବାକୁ ଯାଉଛି, ସେଥିପାଇଁ ଆଜି କଟକରେ ରାବଣ ପୋଡ଼ିର କାର୍ଯ୍ୟକ୍ରମ କରାଯାଇଛି। ସାଙ୍ଗମାନେ, ଆଜି ସକାଳୁ ସକାଳୁ ବହୁତ ଜୋରରେ ବର୍ଷା ହଉଥିଲା। ଆଉ ବର୍ଷା କମିବା ପରେ ମୁଁ ଗାଧେଇ ପାଧେଇ ବାହାର ଯାଇଥିଲି କିଛି ଜଳଖିଆ ଯାଇ ପହଞ୍ଚିଲା ବେଳକୁ ଭାଇଙ୍କ ଦୋକାନରେ ବହୁତ ଜୋରରେ ଗହଳି।
ଦୋକାନରେ
ଭାଇଙ୍କର ବରା, ଗୁଲୁଗୁଲା, ସିଙ୍ଗଡ଼ା ଏତେ ଟେଷ୍ଟି ଯେ ସବୁବେଳେ ଭିଡ ଲାଗେ।
ଆଉ ଏଇ
ଭାଇଙ୍କର ଦୋକାନ ହେଉଛି ବକ୍ସି ବଜାର ଫାଷ୍ଟ ଷ୍ଟେସନ। ତାପରେ ଭାଇଙ୍କ ପାଖରୁ ଗୁଲୁଗୁଲା ତରକାରୀ ଅର୍ଡର କରିଥିଲି। ଆଉ ଗୁଲୁଗୁଲା ଖାଇସାରିବା ପରେ ମୁଁ ବାଇକକୁ ଧରି ବାହାର ଯାଇଥିଲି ବାଲିଯାତ୍ରା ପଡିଆ। ଆଉ ମୁଁ ବାଲିଯାତ୍ରା ପଡିଆ କଣ ପାଇଁ ଗଲି, ଏ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ସାଙ୍ଗମାନେ, ଆପଣମାନଙ୍କୁ ତ କହିଥିଲି ଆଜି ଦଶହରାର ଶେଷ ଦିନ, ସେଥିପାଇଁ ରାବଣ ପୋଡ଼ିର କାର୍ଯ୍ୟକ୍ରମ କରାଯାଇଛି। ଏଇ ରାବଣ ପୋଡ଼ିଟି ଆଜି ସନ୍ଧ୍ୟାରେ କଟକର ବାଲିଯାତ୍ରା ପଡିଆରେ ହେବାକୁ ଯାଉଛି। ଏଠାରେ ରାବଣ ପୋଡ଼ିର କାର୍ଯ୍ୟକ୍ରମ ରହିବା ସହିତ ଏଠାରେ ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ସାଙ୍ଗମାନେ, ଆପଣମାନେ ଯଦି କଟକର ବାଲିଯାତ୍ରା ପଡିଆରେ ଅନୁଷ୍ଠିତ ହେବାକୁ ଥିବା ରାବଣ ପୋଡ଼ି ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆଜି ସନ୍ଧ୍ୟାରେ ନିଶ୍ଚିତ ଆସିବେ।